ରାଜ୍ୟରେ ବଢ଼ି ଚାଲିଛି ଜାଲନୋଟ୍ କାରବାର। ସମ୍ବଲପୁର ଯୁଯୁମୁରା ନିକଟରେ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରାଯାଇଛି। ବହୁଦିନ ହେବ ଏମାନେ ଜାଲନୋଟ୍ କାରବାର ଚଳାଇ ଆସୁଥିଲେ। କିଛିଦିନ ତଳେ ବରଗଡ଼ ଜିଲ୍ଲା ବରପାଲିରୁ ମଧ୍ୟ ଜବତ ହୋଇଥିଲା 14 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିଛନ୍ତି। 180ରୁ ଅଧିକ ମାମଲା ହୋଇଛି। ତଥାପି ଜାଲନୋଟ୍ କାରବାର ଥମୁନି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ବଢ଼ି ଚାଲିଛି ଜାଲନୋଟ୍ କାରବାର। ସମ୍ବଲପୁର ଯୁଯୁମୁରା ନିକଟରେ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ମାମଲାରେ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରାଯାଇଛି। ବହୁଦିନ ହେବ ଏମାନେ ଜାଲନୋଟ୍ କାରବାର ଚଳାଇ ଆସୁଥିଲେ। କିଛିଦିନ ତଳେ ବରଗଡ଼ ଜିଲ୍ଲା ବରପାଲିରୁ ମଧ୍ୟ ଜବତ ହୋଇଥିଲା 14 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍। ଦୁଇ ଜଣଙ୍କୁ ଏଥିରେ ଗିରଫ ମଧ୍ୟ କରାଯାଇଥିଲା। ଏବଂ କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, 10 ବର୍ଷ ଭିତରେ 10 କୋଟିରୁ ଅଧିକ ଟଙ୍କାର ଜାଲ ନୋଟ୍ ରାଜ୍ୟରୁ ଜବତ ହୋଇଛି। 320ରୁ ଅଭିଯୁକ୍ତ ଧରା ମଧ୍ୟ ପଡ଼ିଛନ୍ତି। 180ରୁ ଅଧିକ ମାମଲା ବି ହୋଇଛି। ତା ସତ୍ତ୍ୱେ ବି ଜାଲନୋଟ୍ କାରବାର କିନ୍ତୁ ଥମୁନାହିଁ। ପୂର୍ବରୁ ବରଗଡ଼ରୁ 14 ଲକ୍ଷ ଟଙ୍କା ନକଲି ନୋଟ୍ ଜବତ ହୋଇଥିଲା ବା ଜାଲ ନୋଟ୍ ଜବତ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା, ସମ୍ବଲପୁର ଯୁଯୁମୁରା ନିକଟରୁ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ତ ଏ କାରବାର କେମିତି ରାଜ୍ୟରେ ଏଭଳି ଅବାଧ ଭାବେ ଚାଲିଛି ବା ବଢ଼ି ଚାଲିଛି, କୋଉଠୁ ଆସୁଛି ନକଲି ନୋଟ୍, କୁଆଡ଼େ ଯାଉଛି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୂର୍ବରୁ ବରଗଡ଼ ଆଉ ଏବେ ସମ୍ବଲପୁର ଯୁଯୁମୁରାରୁ 15 ଲକ୍ଷର ନକଲି ନୋଟ୍ ଜବତ। ଜାଣିବାକୁ ଚାହିଁବୁ ଯେ କୋଉଠୁ ଆସିଲା ଏ ନୋଟ୍, କୁଆଡ଼େ ଚାଲାଣ ହେଉଥିଲା ବା କୁଆଡ଼କୁ ପଠାଯାଉଥିଲା, କେତେ ଦିନ ହବ ଏମିତି କାରବାର ଚାଲିଥିଲା ଏବଂ ଏ ଘଟଣାରେ କାହାକୁ ଗିରଫ କରାଯାଇଛି କି?
ନିହାତି ଭାବରେ ଆପଣ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ଗୋଟେ ବଡ ଧନ ଜାଲ ନୋଟ କାରବାର ସାମ୍ନାକୁ ଆସିଛି। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ ଜବତ ହେବା ସହ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀ ଧରା ପଡିଛନ୍ତି ଏବଂ ଏମାନେ ଦୀର୍ଘ ଦିନ ଧରି ଏଇ କାରବାର କରି ଆସୁଥିଲେ। ତ କଥା ହଉଛି କି ଏମାନଙ୍କର ନେଟୱାର୍କ କେତେ ଦୂର ଲମ୍ବିଛି, କାରଣ ପୂର୍ବରୁ ବରଗଡ଼ର ବରପାଲିରୁ 14 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହେଇଥିଲା, ଭିତରେ ଦୁଇ ଜଣ ଧରା ପଡିଥିଲେ। ତାର ଲିଙ୍କ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ଝାଡଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା। କାରଣ ଅପରାଧୀ ମାନଙ୍କ ଭିତରୁ ଜଣେ ହଉଛନ୍ତି ୟୁପିର ଥିଲେ, ତେଣୁ ଏ ପର୍ଯ୍ୟନ୍ତ ଲିଙ୍କ ଥିଲା। ତେଣୁ ଏଇ ଯୋଉ ସମ୍ବଲପୁରରେ ଏବେ ଧରା ପଡିଛି, ଦୁଇ ଜଣ ଧରା ପଡିଛନ୍ତି, ଏମାନଙ୍କ ନେଟୱାର୍କଟା କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆ ସହିତ ବରପାଲି ଘଟଣା ସହିତ ଏଇ ସମ୍ବଲପୁରର ଘଟଣାର କିଛି ଲିଙ୍କ ଅଛି କି, ବା ଏମାନେ ଗୋଟିଏ ନେଟୱାର୍କରେ କାମ କରୁଛନ୍ତି ନା ଅଲଗା ଅଲଗା ନେଟୱାର୍କରେ କାମ କରୁଛନ୍ତି ଏବଂ ଏଇଭଳି କେତୋଟି ନେଟୱାର୍କ କାମ କରୁଛି, ଏଇଟା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ କେବଳ ସେତିକି ନୁହେଁ, କଥା ହଉଛି କି ବର୍ତ୍ତମାନ ଆର ନେଟୱାର୍କଟା ଯାହା ଜଣାପଡୁଛି କି ଓଡିଶାରେ, ଯାହା ପୋଲିସ କହୁଛି କି ଓଡିଶାରେ ବରଗଡ଼ ଅଞ୍ଚଳରେ, ସମ୍ବଲପୁର ଅଞ୍ଚଳରେ ଏବଂ ସେପଟେ ଉତ୍ତର ଓଡିଶାର କେତେ ଗୁଡିଏ ମାନେ ବାଲେଶ୍ୱର ଭଳି ଜାଗା ମାନଙ୍କରେ ଏହାର କାରବାରଟା ଟିକେ ବେଶୀ ଦେଖିବାକୁ ମିଳୁଛି ଏବଂ ଅଧିକ ପରିମାଣର ଜାଲ ନୋଟ ଏବଂ ଅଭିଯୁକ୍ତ ଧରା ପଡୁଛନ୍ତି। ଆପଣ 10 ବର୍ଷର ତଥ୍ୟ ଯଦି ଦେଖିବେ, 180ରୁ ଅଧିକ ମାମଲା ହେଇଛି, 320ରୁ ଅଧିକ ଅଭିଯୁକ୍ତ ଜାଲ ନୋଟରେ ଧରା ପଡୁଛନ୍ତି, କିନ୍ତୁ ତଥାପି ଜାଲ ନୋଟର କାରବାର ଥମୁନି ବା ରୋକୁନି। ଯେମିତି ବ୍ରାଉନ ସୁଗାରର ଗୋଟେ ନେଟୱାର୍କ ଅଛି, ବ୍ରାଉନ ସୁଗାର ଯେମିତି ହୁ ହୁ ହେଇ ବଢି ଚାଲିଛି ଏବଂ ନୂଆ ନୂଆ ହବ୍ ହଉଛି, ଠିକ ସେଇଭଳି ଭାବରେ ଜାଲ ନୋଟ ଗୋଟେ ବଡ ନେଟୱାର୍କ କାମ କରୁଛି। ଯେହେତୁ
ନିହାତି, କିନ୍ତୁ ଯାହା ଆପଣ କହୁଛନ୍ତି, ଏତେ ଜଣଙ୍କୁ ଗିରଫ ପରେ ମାମଲା ରୁଜୁ ସତ୍ତ୍ୱେ ବି କାରବାର ଥମୁନାହିଁ। ଆଜି ପୁଣି ସମ୍ବଲପୁର ଯୁଯୁମୁରାରୁ 15 ଲକ୍ଷର ଜାଲ ନୋଟ ଜବତ ହୋଇଛି। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।